ନମସ୍କାର, ଓଡ଼ିଶା ଇନଫର୍ମେସନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ଦିନର ଦେଶ ବିଦେଶର ବଛା ବଛା 15ଟି ମୁଖ୍ୟ ଖବର ଉପରେ ଚାଲନ୍ତୁ ନଜର ପକାଇବା ମାତ୍ର 5 ମିନିଟ୍ ଭିତରେ। ଭିଡ଼ିଓ ପସନ୍ଦ ଆସିଲେ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ନ ଆସିଲେ ସବସ୍କ୍ରାଇବ୍ କରିବେ। ଗହମ ମୂଲ୍ୟ କମାଇଲା କେନ୍ଦ୍ର। ଦେଶର ଅଟା ଏବଂ ଗହମ ମୂଲ୍ୟ ଅଧିକ ରହିଛି। ଏହାର ମୂଲ୍ୟ ନିୟନ୍ତ୍ରଣ ପାଇଁ କେନ୍ଦ୍ର ସରକାର ଆଜି ଗହମ ମୂଲ୍ୟ ହ୍ରାସ କରିଛନ୍ତି। ଇ ନିଲାମ ଜରିଆରେ ସରକାର ବଡ଼ ବଡ଼ କ୍ରେତାଙ୍କୁ କ୍ୱିଣ୍ଟାଲ ପିଛା 2350 ଟଙ୍କା ରିଜର୍ଭ ପ୍ରାଇସରେ ଗହମ ବିକ୍ରି କରିବ। ଏଥିସହିତ ଫ୍ରେଟ୍ ଚାର୍ଜକୁ ମଧ୍ୟ ସରକାର ଉଠାଇ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଏହାଛଡ଼ା ନାଫେଡ, ଏନ୍ସିଏଫ୍ ଏବଂ କେନ୍ଦ୍ରୀୟ ଭଣ୍ଡାର ଭଳି ପ୍ରତିଷ୍ଠାନକୁ ଯୋଗାଇ ଦିଆଯାଉଥିବା ଗହମ ମୂଲ୍ୟ କିଲୋଗ୍ରାମ ପିଛା 23 ଟଙ୍କା 50 ପଇସା ପରିବର୍ତ୍ତେ 21 ଟଙ୍କା 50 ପଇସାକୁ ହ୍ରାସ କରାଯାଇଛି। ଗହମକୁ ଅଟାରେ ପରିଣତ କରି ଗ୍ରାହକଙ୍କୁ ସର୍ବାଧିକ 29 ଟଙ୍କା 50 ପଇସାରେ ଏସବୁ ପ୍ରତିଷ୍ଠାନ ଯୋଗାଇ ଦେବା ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। କିନ୍ତୁ ବର୍ତ୍ତମାନ ସେମାନଙ୍କୁ 27 ଟଙ୍କା 50 ପଇସାରେ ବିକ୍ରି କରିବା ଲାଗି ନିର୍ଦ୍ଦେଶ ଦିଆଯାଇଛି। ଅର୍ଥ ମନ୍ତ୍ରାଳୟ ସହ ବିଚାର ବିମର୍ଶ କରିବା ପରେ ଖାଦ୍ୟ ମନ୍ତ୍ରାଳୟ ଏଭଳି ନିଷ୍ପତ୍ତି ନେଇଛି। ବାହାରେ ଆବର୍ଜନା ଜାଳିଲେ 10,000 ଜରିମାନା। ଆବର୍ଜନାକୁ ନେଇ ବିବାଦ ବିଏମ୍ସିର ପିଛା ଛାଡୁନାହିଁ। କେବଳ ବିବାଦ ନୁହେଁ, ବରଂ ଆବର୍ଜନାକୁ ନେଇ ବିଏମ୍ସି ନିନ୍ଦିତ ମଧ୍ୟ ହେଉଛି। ଏହାକୁ ନେଇ ମାନସମନସ୍ତ ହେବା ପରେ ବିଏମ୍ସି ଆବର୍ଜନା ପରିମାଣ ମାପିବା ଆରମ୍ଭ କରିଛି। କାହା ଘରୁ କେତେ ବାହାରୁଛି, ସେ ନେଇ ଘର ଘର ବୁଲି ସର୍ବେକ୍ଷଣ ଆରମ୍ଭ ହୋଇଛି। ପ୍ରତ୍ୟେକ ଦିନ ଆବର୍ଜନାକୁ ଓଜନ କରାଯାଉଛି। ନିକଟରେ ହୋଇଥିବା ନୂଆ ସଫେଇ 10 ପ୍ୟାକେଜ ବିଶିଷ୍ଟ ଟେଣ୍ଡରର ତ୍ରୁଟି ଥିବାରୁ ତାହାକୁ ବାତିଲ କରି ନୂଆ ଟେଣ୍ଡର କରିବାକୁ ଯୋଜନା କରାଯାଉଛି। ଅଲାସ୍କା ଆକାଶର 40,000 ଫୁଟ ଉଚ୍ଚରେ ଉଡ଼ୁଥିବା ଅଜ୍ଞାତ ଜିନିଷକୁ କ୍ଷେପଣାସ୍ତ୍ର ମାରି ଖସାଇଲା ଆମେରିକା। ଅଲାସ୍କା ଆକାଶର 40,000 ଫୁଟ ଉଚ୍ଚରେ ଉଡ଼ୁଥିବା ଏକ ଅଜ୍ଞାତ ଜିନିଷକୁ ଶୁକ୍ରବାର ଦିନ ଆମେରିକାର ଗୋଟିଏ ଲଢୁଆ ବିମାନ କ୍ଷେପଣାସ୍ତ୍ର ନିକ୍ଷେପ କରି ଖସାଇ ଦେଇଥିବା କଥା ହ୍ୱାଇଟ୍ ହାଉସ୍ କହିଛି। ଓଡ଼ିଶାର ରାଷ୍ଟ୍ରପତି ଏଥର ବି ମନ ଜିଣୁଛନ୍ତି। ନଭେମ୍ବର 10 ତାରିଖରେ ପ୍ରଥମ ଦିନ ପାଇଁ ଓଡ଼ିଶା ଗସ୍ତରେ ଆସିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଠିକ୍ 3 ମାସ ପରେ ପୁଣି ଥରେ ଆଜି ଓଡ଼ିଶା ମାଟିରେ ପାଦ ଦେଇଥିଲେ। ସେତେବେଳେ ପୁରୀଠାରୁ ଭୁବନେଶ୍ୱର ଯାଏଁ ବିଭିନ୍ନ କାର୍ଯ୍ୟକ୍ରମରେ ଲୋକଙ୍କ ମନ ଜିଣି ନେଇଥିଲେ। ଆଉ ଆଜି ଭୁବନେଶ୍ୱରରେ ବି ସବୁ ବର୍ଗର ଲୋକଙ୍କ ପାଇଁ ସୁଯୋଗ ଯୋଗୀ ବାର୍ତ୍ତା ଦେଇ ରାଜ୍ୟବାସୀଙ୍କ ମନରେ ନିଜର ଏକ ସ୍ୱତନ୍ତ୍ର ସ୍ଥାନ ଦଖଲ କରିଛନ୍ତି। ପୁଣି ରମାଦେବୀରୁ ଗାଡ଼ିରୁ ଓହ୍ଲାଇ ଛାତ୍ରଙ୍କ ସହ ହାତ ମିଳାଇ ନିଜକୁ ଲୋକଙ୍କ ରାଷ୍ଟ୍ରପତି ଭାବେ ପୁଣି ଥରେ ପ୍ରମାଣିତ କରିପାରିଛନ୍ତି। ରାଷ୍ଟ୍ରପତି ଆସନରେ ଅଧିଷ୍ଠିତ ହୋଇ ଓଡ଼ିଶାବାସୀଙ୍କୁ ସେ ଯେତିକି ଗର୍ବିତ କରିଥିଲେ, ଏବେ ପୁଣି ନିଜ ଭାଷଣ କାର୍ଯ୍ୟକଳାପରେ ଏହି ଗର୍ବକୁ ଦ୍ୱିଗୁଣିତ କରିଦେଇଛନ୍ତି। ରାଜ୍ୟରେ 2 ଦିନ ପରେ ପୁଣି ହାଲକା ଶୀତ। ଏବେ ରାଜ୍ୟର ପାଗ ଶୁଖିଲା ରହିଥିବା ବେଳେ କିଛି କିଛି ସ୍ଥାନରେ ଶୁକ୍ରବାର ଦିନ ଘନ କୁହୁଡ଼ି ଦେଖିବାକୁ ମିଳିଛି। ବିଶେଷ କରି ଅନୁଗୁଳ, କଟକ, ଢେଙ୍କାନାଳ, ଯାଜପୁର ଓ ଭଦ୍ରକ ଜିଲ୍ଲାରେ ଶୁକ୍ରବାର ଦିନ ଘନ କୁହୁଡ଼ି ଦେଖିବାକୁ ମିଳିଥିଲା। ଆସନ୍ତାକାଲିଠାରୁ ଆଉ ଘନ କୁହୁଡ଼ି ଦେଖିବାକୁ ମିଳିବନି। କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି, କନ୍ଧମାଳ, ବାଲେଶ୍ୱର, ଭଦ୍ରକ, ଯାଜପୁର ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ଦେଖିବାକୁ ମିଳିପାରେ। ଜି ସାର୍ଥକ ଝିଲି ମେଗା ଧାରାବାହିକ ଏବେ ଦର୍ଶକଙ୍କ ପ୍ରଥମ ପସନ୍ଦ। ବର୍ତ୍ତମାନ ଜି ସାର୍ଥକର ସନ୍ଧ୍ୟା 7ଟାରେ ଚାଲିଥିବା ମେଗା ଧାରାବାହିକ ଝିଲି ଲୋକପ୍ରିୟତା ଶୀର୍ଷରେ ରହିଛି। ଏହି ଧାରାବାହିକରେ ଝିଲି ଓ ସିଦ୍ଧ ଯୋଡ଼ି ଦର୍ଶକମାନଙ୍କୁ ଖୁବ୍ ପ୍ରଶଂସିତ ହେବା ସହ ଏହାର କାହାଣୀ ଦର୍ଶକଙ୍କୁ ବାନ୍ଧି ରଖୁଛି। ଏବେ କାହାଣୀର ଗୋଟେ ଭିନ୍ନ ମୋଡ଼ ଆସିଛି। ସମରେଶ ଓ ସନ୍ଦୀପ ବ୍ୟବସାୟୀକୁ ଦୁଇ ଭାଗରେ ବାଣ୍ଟି ନେବାକୁ ଠିକ୍ କରିଥିବା ବେଳେ ଝିଲି ଚାହୁଁନାହିଁ ଯେ ଜେଜେ ଏକଥା ଜାଣନ୍ତୁ। ଝିଲିର କଥା ସିଦ୍ଧ ବୁଝିଲେ ବି କିଛି କରିପାରୁନି। ମାର୍ଚ୍ଚ 5ରୁ ଭୁବନେଶ୍ୱରରୁ ଦୁବାଇକୁ ଉଡ଼ିବ ବିମାନ। ଆସନ୍ତା ମାର୍ଚ୍ଚ 5 ତାରିଖରୁ ଭୁବନେଶ୍ୱରରୁ ଦୁବାଇ ମଧ୍ୟରେ ସିଧାସଳଖ ବିମାନ ଚଳାଚଳ ଆରମ୍ଭ ହେବ। ମାର୍ଚ୍ଚ 5 ତାରିଖ ସନ୍ଧ୍ୟା 6ଟା 45 ମିନିଟ୍ରେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରରୁ ଇଣ୍ଡିଗୋ ବିମାନ ଦୁବାଇ ଯାତ୍ରା ଆରମ୍ଭ କରିବା ସହିତ 9ଟା 45 ମିନିଟ୍ରେ ଦୁବାଇରେ ପହଞ୍ଚିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଆନ୍ତର୍ଜାତୀୟ ବିମାନ ସେବାର ଶୁଭାରମ୍ଭ କରିବେ। ପୂର୍ବତଟ ରେଳପଥ, 8 ବର୍ଷରେ 16,405 ପଦବୀ ପୂରଣ। ପୂର୍ବତଟ ରେଳପଥ ମଧ୍ୟରେ ଗତ 8 ବର୍ଷରେ ରେଳବାଇ ନିଯୁକ୍ତି ବୋର୍ଡ ବା ଆରଆରବି ଏବଂ ରେଳବାଇ ନିଯୁକ୍ତି ସେଲ୍ ଆରଆରସି ଦ୍ୱାରା ଅନୁଷ୍ଠିତ ନିଯୁକ୍ତି ଅଭିଯାନ ମାଧ୍ୟମରେ 16,405ଟି ଖାଲି ପଦବୀ ପୂରଣ କରାଯାଇଛି। କୋଭିଡ ମହାମାରୀରେ ଆହ୍ୱାନ ସତ୍ତ୍ୱେ ପୂର୍ବତଟ ରେଳପଥ କାର୍ଯ୍ୟବଳ 2019 ଏପ୍ରିଲ 1 ସୁଦ୍ଧା 45,507ରୁ 2023 ଜାନୁଆରୀ 1 ସୁଦ୍ଧା 47,331କୁ ବୃଦ୍ଧି ପାଇଛି। ଅକ୍ଷୟ ଶକ୍ତି ଉତ୍ପାଦନ ପାଇଁ ଓଡ଼ିଶାରେ ପର୍ଯ୍ୟାପ୍ତ ଭିତ୍ତିଭୂମି, 16 ଜିଲ୍ଲାରେ ହୋଇପାରିବ ସୌର ପ୍ରକଳ୍ପ। ଓଡ଼ିଶାରେ ଅକ୍ଷୟ ଶକ୍ତି କ୍ଷେତ୍ରର ଅଭିବୃଦ୍ଧି ପାଇଁ 2022ରେ ରାଜ୍ୟ ସରକାର ଓଡ଼ିଶା ଅକ୍ଷୟ ଶକ୍ତି ନୀତି ବା ଓଆରଇପି ପ୍ରସ୍ତୁତ କରିଛନ୍ତି। ଉକ୍ତ ନୀତି ଅନୁଯାୟୀ 2029-30 ଆର୍ଥିକ ବର୍ଷ ସୁଦ୍ଧା ଓଡ଼ିଶାରେ 21,700 ମେଗାୱାଟ ଅକ୍ଷୟ ଶକ୍ତି କ୍ଷମତା ଆବଶ୍ୟକ କରୁଛି। କେନ୍ଦ୍ର ଶକ୍ତି ମନ୍ତ୍ରାଳୟ ଦ୍ୱାରା ପ୍ରସ୍ତୁତି ରିନ୍ୟୁଆଲ ପ୍ରୋଜେକ୍ଟ ଓବ୍ଲିଗେସନ ଆରପିଓ ନୀତିରେ 2019-30 ପାଇଁ 43.33% ଧାର୍ଯ୍ୟ ହୋଇଛି। ତେଣୁ 2029-30ରେ ଓଡ଼ିଶା ପ୍ରାୟ 45% ଉପଯୋଗିତା ପାଇଁ ଏବଂ ଶିଳ୍ପ ସଂସ୍ଥା ନିଜସ୍ୱ ବିଦ୍ୟୁତ ଚାହିଦା ପୂରଣ କରିବାକୁ ଅକ୍ଷୟ ଶକ୍ତି ଉପରେ ନିର୍ଭର କରିବ ବୋଲି International Forum on Environment in Sustainability O technology ଆଇଫରେଷ୍ଟ ପକ୍ଷରୁ କରାଯାଇଥିବା ଗବେଷଣାରୁ ଜଣାପଡ଼ିଛି। ଶ୍ରୀମନ୍ଦିର ରକ୍ଷଣାବେକ୍ଷଣରେ ଅବହେଳା, ସିଂହଦ୍ୱାର ଗୁମୁଟ ପାର୍ଶ୍ୱରେ ଫାଟ, ଭାଙ୍ଗି ଯାଉଛି ପ୍ରାଚୀନ ମୂର୍ତ୍ତି। ଶ୍ରୀମନ୍ଦିର ସିଂହଦ୍ୱାର ଗୁମୁଟ ପାର୍ଶ୍ୱରେ ବଡ଼ ବଡ଼ ଫାଟ ଦେଖିବାକୁ ମିଳିଛି। ଫାଟ ଏତେ ବଡ଼ ବଡ଼ ଯେ ଏହା ଗୁମ୍ଫା ଭଳି ମଧ୍ୟ ଦିଶିଲାଣି। ପଥର ସନ୍ଧି ରହି ଫାଟ ଭିତରେ ସରୀସୃପ ଆଦି ବସବାସ କରୁଥିବା ଆଶଙ୍କା କରାଯାଉଛି। କେବଳ ଫାଟ ନୁହେଁ, ଯେଉଁ ପ୍ରାଚୀନ ମୂର୍ତ୍ତି ଲାଗିଛି ତାହା ବି ଭାଙ୍ଗି ଝଡ଼ି ପଡ଼ିଲାଣି। ତଥାପି ନା ଭାରତୀୟ ନା ପ୍ରତ୍ନତତ୍ତ୍ୱ ବିଭାଗର ଏଥିପ୍ରତି ଦୃଷ୍ଟି ପଡୁଛି, ନା ମନ୍ଦିରର ପ୍ରଶାସନର। ଏହା ଶ୍ରୀମନ୍ଦିରର ରକ୍ଷଣାବେକ୍ଷଣରେ ଥିବା ଅବହେଳାକୁ ପ୍ରତିପାଦିତ କରୁଛି। ଗୋପାଳର ହେଲା ପଲିଗ୍ରାଫ ଓ ନାର୍କୋ ପରୀକ୍ଷା। ଫେବୃଆରୀ 9 ତାରିଖରେ ଗୋପାଳ ତୃତୀୟ ପର୍ଯ୍ୟାୟର 5 ଦିନିଆ ରିମାଣ୍ଡରେ ଆସିଥିବା ବେଳେ ଆଜି ରିମାଣ୍ଡର ଦ୍ୱିତୀୟ ଦିନ ସରିଯାଇଛି। ଗୁରୁବାର ଦିନ ପଲିଗ୍ରାଫ ପରୀକ୍ଷାର ପ୍ରଥମ ପର୍ଯ୍ୟାୟ ସରିଥିବା ବେଳେ ଆଜି ଦ୍ୱିତୀୟ ପର୍ଯ୍ୟାୟର ପରୀକ୍ଷା କରାଯାଇଥିଲା। ନାର୍କୋ ପରୀକ୍ଷା ଆରମ୍ଭ ପୂର୍ବରୁ ଗୋପାଳର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ଏହି 2 ଦିନ ମଧ୍ୟରେ କ୍ରାଇମବ୍ରାଞ୍ଚ ନବ ଦାସଙ୍କ ହତ୍ୟାକାଣ୍ଡ ସମ୍ପର୍କିତ ସତ ମିଛ ଜାଣିବାକୁ ଉଦ୍ୟମ କରିଥିଲା। ହତ୍ୟାକାଣ୍ଡ ସମ୍ପର୍କରେ ସବୁ କଥା ଗୋପାଳ ସ୍ୱୀକାର କରିଥିବା କୁହାଯାଉଛି। ଦୁର୍ଘଟଣା ପରେ ସୁସ୍ଥ ହେଉଛନ୍ତି ରିଷଭ ପନ୍ତ, ଆଶାବାଡ଼ି ଧରି ଚାଲୁଛନ୍ତି ଟିମ୍ ଇଣ୍ଡିଆ କ୍ରିକେଟର। ସୁସ୍ଥ ହେଉଛନ୍ତି team India wicket keeper batsman Rishabh Pant. ଦୁର୍ଘଟଣା ପରେ ସେ ନିଜେ ଏବେ ତାଙ୍କର ଫଟୋ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ଏହି ଫଟୋରେ ସେ ଆଶାବାଡ଼ି ଧରି ଚାଲୁଥିବା ନଜର ଆସୁଥିବା ବେଳେ ପୂର୍ବ ଅପେକ୍ଷା ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଭଲ ଦେଖିବାକୁ ମିଳିଛି। ରାଜ୍ୟରେ ଲାଗୁ ହେଲା ନୂଆ ନିୟମ, ମେଡିକାଲରେ ପିନ୍ଧିପାରିବେ ନାହିଁ ଜିନ୍ସ ଆଉ ପ୍ଲାଜୋ ପ୍ୟାଣ୍ଟ। ରାଜ୍ୟ ସରକାର ଡାକ୍ତରଖାନା ଗୁଡ଼ିକରେ ମେଡିକାଲ ଏବଂ ଅଣ ମେଡିକାଲ କର୍ମଚାରୀଙ୍କ ପାଇଁ ହରିୟାଣା ସରକାର ଏକ ନୂତନ ଡ୍ରେସ୍ କୋଡ୍ ନୀତି କାର୍ଯ୍ୟକାରୀ କରୁଛନ୍ତି। ଏହି ଅଧୀନରେ ଜିନ୍ସ, ପ୍ଲାଜୋ ପ୍ୟାଣ୍ଟ ଏବଂ ସ୍କର୍ଟ ଉପରେ ପ୍ରତିବନ୍ଧକ ଲଗାଯାଇଛି। ଏଥିସହ ମହିଳା କର୍ମଚାରୀମାନଙ୍କୁ ଅଳଙ୍କାର କିମ୍ବା ଭାରୀ ମେକଅପ୍ ନ ପିନ୍ଧିବାକୁ ପରାମର୍ଶ ଦିଆଯାଇଛି। ପୁରୁଷମାନଙ୍କୁ କୁହାଯାଇଛି ଯେ ସେମାନଙ୍କ ସାର୍ଟର କଲର ଅପେକ୍ଷା କେଶ, ଦାଢ଼ିକୁ ବଢ଼ାଇ ପାରିବେ ନାହିଁ। ଏହି ନୀତିରେ ମହିଳା ଡାକ୍ତରମାନଙ୍କୁ ନଖ ବଢ଼ାଇବାକୁ ମଧ୍ୟ ବାରଣ କରାଯାଇଛି। ଏଥିରେ ଦର୍ଶାଯାଇଛି ଯେ ଯେକୌଣସି ଡାକ୍ତର sweat shirt, denim skirt, shorts, stretchable T shirt କିମ୍ବା pant, top, strapless top, backless top, ruffle top, deep neck top ପିନ୍ଧିପାରିବେ ନାହିଁ। ଆଗାମୀ 23 ତାରିଖରେ ପୁନଃ ବିକଶିତ ଗୋପବନ୍ଧୁ ଦାସଙ୍କ ଜନ୍ମସ୍ଥାନ ସୁଆଣ୍ଡର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ କ୍ରମେ ମୁଖ୍ୟମନ୍ତ୍ରୀଙ୍କ ସଚିବ, 5ଟି ସଚିବ ଭିକେ ପାଣ୍ଡିଆନ ଆଜି ପୁରୀ ଜିଲ୍ଲାର ସୁଆଣ୍ଡସ୍ଥିତ ଗୋପବନ୍ଧୁଙ୍କ ଜନ୍ମପୀଠରେ ପରିଦର୍ଶନ କରି ଏହାର ପୁନଃ ବିକଶିତ କାର୍ଯ୍ୟ ତଦାରଖ କରିଥିଲେ। ଉତ୍କଳମଣି ଗାଁ ଶିବ ମନ୍ଦିର ଲୋକେଶ୍ୱର ଶିବ ମନ୍ଦିର ଜରାଜୀର୍ଣ୍ଣ ଅବସ୍ଥାରେ ଥିଲା। ସୁଆଣ୍ଡବାସୀଙ୍କ ଅନୁରୋଧ କ୍ରମେ ଲୋକେଶ୍ୱର ମନ୍ଦିରର ପୁନର୍ନିର୍ମାଣ କାର୍ଯ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ସମ୍ପନ୍ନ କରାଯାଇଛି। ଏହାର ପ୍ରତିଷ୍ଠା ଉତ୍ସବ ଆଜି ଅନୁଷ୍ଠିତ ହୋଇଥିଲା ଏବଂ ଏଥିରେ ପାଣ୍ଡିଆନ ଯୋଗଦେଇ ପୂର୍ଣ୍ଣାହୁତିରେ ମଧ୍ୟ ଅଂଶଗ୍ରହଣ କରିଥିଲେ। ୟୁପିରେ 75,000 କୋଟି ନିବେଶ କରିବେ ମୁକେଶ ଅମ୍ବାନୀ, ସୃଷ୍ଟି ହେବ 1 ଲକ୍ଷ ନୂଆ ନିଯୁକ୍ତି। ରିଲାଏନ୍ସ ଇଣ୍ଡଷ୍ଟ୍ରିର ଚେୟାରମ୍ୟାନ ମୁକେଶ ଅମ୍ବାନୀ ଉତ୍ତରପ୍ରଦେଶରେ 75,000 କୋଟି ଟଙ୍କା ନିବେଶ କରିବା ଘୋଷଣା କରିଛନ୍ତି। ଏହି ନିବେଶ ସହିତ ପ୍ରାୟ 1 ଲକ୍ଷ ନୂତନ ନିଯୁକ୍ତି ସୃଷ୍ଟି ହେବା ଆଶା କରାଯାଉଛି। ଆଗାମୀ 4 ବର୍ଷ ମଧ୍ୟରେ ଅମ୍ବାନୀ ଏହି ରାଶି ୟୁପିରେ ନିବେଶ କରିବେ।